ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି କି 6ଟା। ତ ମୁଁ ଏବେ ଆସିଗଲି ଗୁନୁ ମାମା ପାଇଁ ବନେଇବା ପାଇଁ ଅଟା ମ୍ୟାଗି ଆଉ ମୋ ପାଇଁ ଟିକେ ଚା। ତ ଫ୍ରେଣ୍ଡସ୍, ଅଟା ମ୍ୟାଗି ହେଇଗଲା କି ରେଡ଼ି। ତ ଏବେ ଚା ବି ତା ସହିତ ବି ରେଡ଼ି ହେଇଗଲା। ତ ଏବେ ଚାଲିଲି କି ଅଟା ମ୍ୟାଗି ଗୁନୁ ମାମାକୁ ଦେବି ଖାଇବା ପାଇଁ ଆଉ ତା ସହିତ ମୁଁ ବି ଟିକେ ଚା ପିଇନେବି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଗୁନୁ ମାମାଙ୍କ ପାଖକୁ, ଦେଖିବା ସେ କ'ଣ କରୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6ଟା, ଆଉ 6ଟାରୁ ମୁଁ ଆଜି ବ୍ଲଗ ଟିକେ ଷ୍ଟାର୍ଟ କରିଛି। କାହିଁକି ନା ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ମୋ ମୁଣ୍ଡ ବହୁତ ଜୋରେ ଆଜି ପେନ୍ ହେଉଥିଲା। ତ ସେଥିଲାଗି ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରିନଥିଲି ଆଉ ଇଭିନିଂରୁ ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ଏବେ ନା ଗୁନୁ ମାମା ପାଇଁ ମ୍ୟାଗି ଆଉ ମୋ ପାଇଁ ଚା ନେଇ ଆସିଲି। ତ ଗୁନୁ ମାମାକୁ ମ୍ୟାଗି ଖୁଆଇବି, ତାପରେ ଚା ପିଇ ସାରିଲା ପରେ ତ ତାପରେ ଗୁନୁ ମାମାକୁ ପଢ଼େଇବି, ତାପରେ ଯାଇକି ମୁଁ ଡିନର ବନେଇବି। ଆଉ ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ଆଜି ପାର୍ଟି ଅଛି, ତ ହଜବେଣ୍ଡ ବି ବାହାରିକି ଗଲେଣି ହେରି। ତ ତାଙ୍କ ପାଇଁ ତ କିଛି ଡିନର ବନେଇବନି, ବାସ୍ ଗୁନୁ ମାମା ଆଉ ମୋ ପାଇଁ। ତ ମୁଁ ଭାବୁଥିଲି କି ଆଜି ଚାଉମିନ କରି ଖାଇବା ପାଇଁ ଡିନରରେ, ତାପରେ ଭାବିଲି ନାଇଁ, ଚାଉମିନ କରି ଖାଇଲେ ନା କିଛି ନାହିଁ ଫ୍ରେଣ୍ଡସ୍, ଗୁନୁ ମାମାକୁ ପ୍ରୋବ୍ଲେମ୍ ହେଇଯିବ। ତ ରାତିଟା ତ ଯେହେତୁ ମୋତେ ଫିଲ୍ ହେଲା ଦେହ ଖରାପ ରହିବ, ତ ସେ ଯେହେତୁ ମଗ ଲଗେଇଥିଲା ଖାଇବା ପାଇଁ, ତ ମୁଁ ତା ପାଇଁ ଅଟା ମ୍ୟାଗି ବନେଇଦେଲି। ଆଉ ବାକି ନାଇଟ୍ରେ ଫ୍ରାଏ ମାନେ ନର୍ମାଲ ହିଁ ବନେଇବି ବୋଲି ଭାବୁଛି। ତ ଚାଲି ଏବେ ଫଟାଫଟ ଚାଟା ଟିକେ ପିଇ ନେଉଛି ଆଉ ଗୁନୁ ମାମାକୁ ମ୍ୟାଗି ଖୁଆଇଦିଏ, ତାପରେ ଫ୍ରେଣ୍ଡସ୍ ଦେଖା ହବା। ଆଉ ଏ ଦେଖ ଫ୍ରେଣ୍ଡସ୍, ମେକଅପ୍ କେମିତି ହେଇକି ବଇଛି ଆଜି। ତ ମୁଁ ଯେତେବେଳେ ମ୍ୟାଗି ବନେଇ ତା ଭିତରେ ମେକଅପ୍ ହେଇଯାଇଛି ବି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲେ ଟିକେ ଚାଟା ପିଇ ନେଉଛି ଆଉ ତା ସହିତ ମ୍ୟାଗିଟାକୁ ଥଣ୍ଡା କରିନେଉଛି, କାହିଁକିନା ମ୍ୟାଗିଟା ବହୁତ ଜୋରେ ଗରମ ଅଛି। ତ ତା ପୂର୍ବରୁ ନା ଫ୍ରେଣ୍ଡସ୍, ମୁଁ ଟିକେ ଟେଷ୍ଟ କରିନେଲି କେମିତି ଲାଗୁଛି। ତ ପୁରା ଟେଷ୍ଟି ଥିଲା। ଆଉ ଗୁନୁ ମାମାକୁ ନା ଏବେ କହିଲି କି ତୁ ହାତରେ ଖାଇବା ପାଇଁ, ତ ସେ ମୋତେ କହିଲା, ହଉ ଠିକ୍ ଅଛି ମାମା, ମୁଁ ହାତରେ ଖାଇବି। ତ ମୁଁ ଏବେ ଚାଟା ପିଇ ନେଇକି ଚାଲିଲି ନା ଫ୍ରେଣ୍ଡସ୍, କପଡ଼ା ବହୁତ ସାରା କ୍ଲିନ୍ କରିଥିଲି ମର୍ଣ୍ଣିଂରେ, ତାକୁ କପଡ଼ାକୁ ସବୁ ନେଇ ଆସିଥିଲି। ତ ଭାବିଲି କି ତ ଫୋଲ୍ଡିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯେହେତୁ ଥଣ୍ଡା ହେଇନଥିଲା, ଗୁନୁ ମାମା ମଝିରେ ମଝିରେ ଫୁଙ୍କୁଥିଲେ, ହେଲେ ଖାଇବା ପାଇଁ ମାନେ ଇଚ୍ଛା କରୁନଥିଲେ ହାତରେ। ତ ମୁଁ ତାକୁ ଏବେ ଧୀରେ ଧୀରେ ନା ଫ୍ରେଣ୍ଡସ୍ ହାତରେ ଖାଇବା ପାଇଁ ଛାଡ଼ୁଛି, କାହିଁକିନା ସେ ସ୍କୁଲରେ ବହୁତ ହିଁ ପ୍ରୋବ୍ଲେମ୍ କରୁଛି ଖାଇଲା ଟାଇମ୍ରେ ଆଉ ତାଙ୍କ ମ୍ୟାମ୍ ଯାହାକି ସବୁବେଳେ କମ୍ପ୍ଲେନ୍ କରୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ତାକୁ ଖୁଆଇ ସାରିଲା ପରେ ଏବେ ମୁଁ ତାକୁ ଆସିଗଲି କି ପଢ଼େଇବା ପାଇଁ। ଆଉ ମୁଁ ନା ଫ୍ରେଣ୍ଡସ୍ ତାକୁ ଇଭିନିଂରେ ଗୋଟେ ଘଣ୍ଟା ପୁରା ବସିକି ପଢ଼େଇଥାଏ। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ତାକୁ ଯାହା ପ୍ରାକ୍ଟିସ୍ କରେଇଥାଏ କି ଯେମିତିକି ସ୍ପେଲିଂ ବରାକୁ ପ୍ରାକ୍ଟିସ୍ କରେଇଥାଏ, ତାକୁ ଆଗ ପ୍ରଥମେ ପଚାରିନିଏ। ତାପରେ କହିସାରିଲା ପରେ ଆଉ କିଛି ମୁଁ ତାକୁ ଲେଖିକି ପ୍ରାକ୍ଟିସ୍ କରିବା ପାଇଁ ଦେଇଦିଏ।
ଫ୍ରେଣ୍ଡସ୍, ଗୁନୁ ମାମାକୁ ପଢ଼େଇ ସାରିକି ଆସିକି ମୁଁ ଏବେ କୋବି, ବିନ୍ସ, ଆଳୁ ତାକୁ ଫ୍ରାଏ ବନେଇ ଦେଇଛି ନର୍ମାଲରେ। ଆଉ ତ ତାର ରେସିପି ଆପଣମାନଙ୍କୁ କିଛି ବି ଦେଇଲିନି, କାହିଁକିନା ଯେହେତୁ କିଛି ମୁଁ ସେମିତି ମସଲା ଫସଲା ଦେଇକି ବନେଇନି, ନର୍ମାଲିଆ ବନେଇଛି, ତ ସେଥିଲାଗି। ତା ସହିତ ଏବେ ରୁଟି ବି ରେଡ଼ି। ତ ବାସ୍ ରହିଲା କି ଏତେ ସାରା ବର୍ତ୍ତନ ଯାହାକି ମୁଁ କ୍ଲିନ୍ କରିବି ଆଉ କାଉଣ୍ଟର ଟପ୍ କ୍ଲିନ୍ କରିବି। ତ ମୁଁ ଚାଲିଲି ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ କ୍ଲିନ୍ କରିନେଉଛି। ଡିନର ତ ମାନେ ବନିଗଲାଣି, ବାକି ରହିଲା ଗୁନୁ ମାମା ଏବେ ବସିକି ଲେଖୁଛି। ତ ମୁଁ ଏଇଠୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯାହାକି ମୁଁ ବହୁତ ହିଁ ଖୁସି ଅଛି, କାହିଁକି ନା ତ ଫ୍ରେଣ୍ଡସ୍, ହଜବେଣ୍ଡକୁ ନା ମୁଁ ଏବେ ୱାନ୍ ମନ୍ଥ ପାଖାପାଖି ହେବ, ତ ମୋ ହଜବେଣ୍ଡକୁ କହିଥିଲି ମୋର ଗୋଟେ ଷ୍ଟେପନର ଦରକାର ଅଛି। ତ ହଜବେଣ୍ଡ ମୋତେ କହିଥିଲେ କି ହଉ ଠିକ୍ ଅଛି ନେବା ବୋଲି। ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ନା ଅର୍ଡ଼ର କରିଥିଲେ, ଯେଉଁଟାକି ମୁଁ ଜାଣିନଥିଲି, କାହିଁକିନା ମୋର ପାଖରେ ଆମାଜନ୍ ଆଉ ଫ୍ଲିପକାର୍ଟ ଦୁଇଟା କରେ ମୋର ଆଇଡ଼ି ଥିଲା। ମୁଁ ଯେଉଁଟାକି ଆମାଜନ୍ ଆଉ ଫ୍ଲିପକାର୍ଟ ଆଇଡ଼ି ଦୁଇଟା ହିଁ ଚଲେ। ମୁଁ ମିନ୍ତ୍ରା କେବେ ବି ୟୁଜ୍ କରିନଥିଲି, ଗୋଟେ ଥର ୟୁଜ୍ କରିଥିଲି, ଯେଉଁଟାକି ଆଜ୍ଞା ହଁ। ତ ମୁଁ ମିନ୍ତ୍ରା କେବେ ବି ୟୁଜ୍ କରିନଥିଲି। ଫାର୍ଷ୍ଟ ୟୁଜ୍ କରିଥିଲି ଗୁନୁ ମାମା ପାଇଁ ଡ୍ରେସ୍ ଏକା ବୁକ୍ କରେ, କିନ୍ତୁ ମିନ୍ତ୍ରା ମୁଁ କେବେ ୟୁଜ୍ କରିନଥିଲି। ଗୋଟେ ଥର ୟୁଜ୍ କରିଥିଲି, ଯାହାକି ମୋର ଡ୍ରେସ୍ ଯେଉଁ ମୋ ପାଇଁ ବୁକ୍ କରିଥିଲି, ଯେଉଁଟାକି ମୋତେ କମ୍ଫର୍ଟେବୁଲ୍ ଲାଗିନଥିଲା। ହଁ, ତ ସେଥିଲାଗି ମୁଁ କେବେ ବି ବୁକ୍ କରିନଥିଲି ଆଉ। ତ ଫ୍ରେଣ୍ଡସ୍, ଏଥର ନା ସେ ହଜବେଣ୍ଡ ମୋ ପାଇଁ ଗୋଟେ ଷ୍ଟେପନର ବୁକ୍ କରିଦେଇଦେଲେ, ଯେଉଁଟାକି ମୁଁ ନିଜେ ବି ଜାଣିନଥିଲି। ତ ଏବେ ନା ଫ୍ରେଣ୍ଡସ୍, ଯେହେତୁ ହଜବେଣ୍ଡ ପଳେଇଛନ୍ତି କି ପାର୍ଟିକୁ, ତ ତାଙ୍କର ଜଣେ ଫ୍ରେଣ୍ଡ ଆସିଲେ ନେଇକି। ତ ନା ଫ୍ରେଣ୍ଡସ୍, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି, ତ ସିଏ କ'ଣ ନେଇକି ଆସିଲେ ବୋଲି, କାହିଁକି ନା ଯେହେତୁ ଏବେ ଯାହା ବି ଇଲେକ୍ଟ୍ରିକାଲ ଜିନିଷ ଯାହା ବି ଆସୁଛି, ସେ ଓପନିଂ କରିଦେଉଛନ୍ତି, ତ କରିକି ତାପରେ ଦେଖିକି ଚେକ୍ କରିକି ତାପରେ ନେଇକି ମାନେ ଛାଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ସେ ଯେହେତୁ ଆସିଛି, ମୁଁ ମୋତେ ସେ ଆଣିକି ଖାଲି ଷ୍ଟେପନର ମେସିନ୍ଟା ମାନେ ପ୍ୟାକେଟଟା ଦେଲେ, ଷ୍ଟେପନର ପ୍ୟାକେଟଟା ଦେଲେ।
ତ ମୁଁ ଦେଖି କନଫ୍ୟୁଜ୍, ମୁଁ କହିଲି ତମେ କ'ଣ ଆଣିକି ଦେଉଛ ନା ସାର୍, ମାନେ ସେ କହିଲେ କି ହଜବେଣ୍ଡ କହିଥିଲେ କି ତାଙ୍କୁ କି ନେଇ ରିସିଭ୍ କରିଦେବା ପାଇଁ। ତ ମୁଁ ରିସିଭ୍ କରିକି ମୁଁ ଦେଇଦେଲି। ତ ଦେଖି ପୁରା ଖୁସି ଲାଗିଲା ମୋତେ। ମାନେ ମୁଁ ମାନେ କହିଥିଲି ତା ପୂର୍ବରୁ ହଜବେଣ୍ଡ ଦେଇଦେଲେ, କାହିଁକି ନା ହଜବେଣ୍ଡ ନା ଫ୍ରେଣ୍ଡସ୍ ଆଗକୁ ମୋତେ ଲାଗୁଛି ଭାଲେଣ୍ଟାଇନ୍ ଡେ ଥିଲା, ତ ସେଥିପାଇଁ ନା ଫ୍ରେଣ୍ଡସ୍ ବୁକ୍ କରିଥିଲେ, କିନ୍ତୁ ଆଗୁଆ ଆସିଯାଇଛି ତାଙ୍କର। ତ ମୁଁ ତାଙ୍କୁ ଫୋନ୍ କରିଥିଲି, ଫୋନ୍ କରି ତାଙ୍କୁ କହିବାରେ କହିଲେ ହେ ଆଗୁଆ ଆସିଗଲା, ଆଉ ମୁଁ ତାଙ୍କୁ କିନ୍ତୁ କହିଥିଲି ଯାଇକି ନେଇକି ଆସିବେ ହେରି ବୋଲି, ଆଉ ଦେଇଦେଲେ। ମୁଁ କହିଲି ହଁ, ସେ ଆଣିକି ଏବେ ଦେଇଦେଇକି ଗଲେ। ତ ଫ୍ରେଣ୍ଡସ୍, ମୁଁ ତ ଦେଖେଇବି ଆପଣମାନଙ୍କୁ। ତ ତା ପୂର୍ବରୁ ମୁଁ ଆଗ ଏଇଟାକୁ କ୍ଲିନ୍ କରିନି, ଆଉ ବର୍ତ୍ତନ ଯେଉଁ ଅଛି ତାକୁ କ୍ଲିନ୍ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କ୍ଲିନ୍ କରିବା ପାଇଁ। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଭାବିଲି କି ଆଗ ଯେଉଁ ସବଜି ବନେଇଛି, ତ ସେ ସବୁକୁ ସବଜିକୁ ଏବେ ପ୍ଲେଟ୍କୁ ବାହାର କରିନେବି, କାହିଁକିନା ଯେହେତୁ ଗୁନୁ ମାମା ଆଉ ମୁଁ ଖାଇବୁ, ତ ସେଥିଲାଗି ନା ଫ୍ରେଣ୍ଡସ୍ ଗୋଟେ ପ୍ଲେଟ୍ରେ ହେଇଯିବ। ତ ସେଇ ପ୍ଲେଟ୍ରେ ନା ଫ୍ରେଣ୍ଡସ୍ ସବଜିକୁ ବାହାର କରି ରଖିନେବି ଆଉ କଭର୍ କରିନେବି, ଆଉ ବାକି କଡ଼େଇ ବଗେରା ଯାହା ବି ଅଛି ସବୁକୁ କ୍ଲିନ୍ କରିନେବି। ତ ଭାବିକି ନା ଫ୍ରେଣ୍ଡସ୍ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଲି ଆଉ ତାକୁ ଘୋଡ଼େଇକି ରଖିନେଲି। ଏବେ ମୁଁ ନା ଫ୍ରେଣ୍ଡସ୍ ଆସିଗଲି ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ମୁଁ ଗ୍ୟାସ୍ ଚୁଲା ହିଁ କ୍ଲିନ୍ କରିଥାଏ, କାହିଁକିନା ଗ୍ୟାସ୍ ଚୁଲା କ୍ଲିନ୍ କରିସାରିଲା ପରେ ତାପରେ ମୁଁ ଯେଉଁ ସବଜି ବଗେରା ଯାହା ବି ରଖିଥାଏ ତାପରେ ରଖିନିଏ, ତାପରେ କାଉଣ୍ଟର ଟପ୍କୁ କ୍ଲିନ୍ କରିଥାଏ। ତ ଫାଇନାଲି ଫ୍ରେଣ୍ଡସ୍, କ୍ଲିନ୍ କରିସାରିଲା ପରେ ଏବେ ମୁଁ ନା ଫ୍ରେଣ୍ଡସ୍ ଯାହା ବର୍ତ୍ତନ ଥିଲା ତାକୁ ବି କ୍ଲିନ୍ କରିନେବା ପାଇଁ ଆସିଗଲି।
ଫ୍ରେଣ୍ଡସ୍, କିଚେନକୁ କ୍ଲିନ୍ କରିସାରିକି ବର୍ତ୍ତନ ସବୁ କ୍ଲିନ୍ କରିକି ଏବେ ମୁଁ ଆସିଗଲି। ବାସ୍ ବର୍ତ୍ତନରୁ ପାଣି ଛାଡ଼ିଯିବା ପରେ ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗେଇବି ଆଉ ବାକି ଡିନର କରିବୁ। ତ ଆପଣମାନଙ୍କୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି କି ଯୋଉ ଆସିଲା ଷ୍ଟେପ୍ 9ଟା ତ ଦେଖେଇବି ବୋଲି, ତ ଏବେ ଫାଇନାଲି ଦେଖିପାରୁଥିବେ ଗୁନୁ ମାମା ବି ଧରିଛନ୍ତି, ତ ଓପନ୍ କଲେଣି। ତ ମୁଁ ତ ଓପନ୍ କରିନି, କାରଣ ସେ ହିଁ ଓପନ୍ କରିଥିଲେ।
ଦେଖିଲ କୋଉ କଲର?
ତ ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ଦେଖା ଦେ, ମୁଁ ଆଗ ଦେଖିବି ମୁଁ।
ଆରାମସେ ଆରାମସେ ନିକାଲୋ।
ଓ, ବ୍ଲୁ କଲର, ପିଙ୍କ ନୁହଁ। ଖୋଲ ନା, ଖୋଲ ଜଲ୍ଦି।
ରହ ରହ ରହ, ଛାଡ଼ ଛାଡ଼ ଛାଡ଼।
ଏଇଟା ଯଦି କାମ କରିବନି ତାହେଲେ ରିଟର୍ନ।
ହଁ। ରିଟର୍ନ।
ଦେ ମାମା, ଦିଅ ଦିଅ।
ଦଉଛି ଦଉଛି ମାମା, ଦଉଛି। ତ ଫାଇନାଲି ଏଇଟା ଦେଖିପାରୁଥିବେ ଯୋଉଠି ଏଇଟା କି ଭାଲେଣ୍ଟାଇନ୍ ଡେ ଗିଫ୍ଟ, ଏଇଟା ହଜବେଣ୍ଡଙ୍କ ତରଫରୁ ମୋ ପାଇଁ। ତ ମୁଁ କେବେ ବି ଭାବିନଥିଲି।
ମାମା, ଦେ ଦେ, ଜଲ୍ଦି ଦେ।
ନିଅ। ଓ ୱାଓ।
ଏଇଟା ଆଉ ବିନା ବି କାମ କରିଦେ।
ତ ଫ୍ରେଣ୍ଡସ୍, ମୁଁ ଯୋଉଦିନ ଯଦି ମୁଁ କରିବି ତ ଆପଣମାନଙ୍କୁ ସିଓର ଦେଖେଇବି ତ କେମିତି ହଉଛି କ'ଣ। ଆଜି ତ ଆଉ କାହିଁକିନା ଲେଟ୍ ହେଇଗଲାଣି, ତ ଆଜି ଆଉ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଯେବେ ବି ମୁଁ ଟ୍ରାଏ, ମୁଁ ତ କେବେ ବି କରିନି, ତ ଫାର୍ଷ୍ଟ ଟାଇମ୍ ଯେବେ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଚାଲିଲି, ଏବେ ଟିକେ ରେଷ୍ଟ ନେଇଯିବି, ତାପରେ ଡିନର କଲା ଟାଇମ୍ରେ ଦେଖା ହବ ଆଉ। ବଢିଆ କଙ୍ଗି କଲଣି ମାସୁ ତମେ।
ଏଇଟା ତ ଏମିତି ଆଉ।
ହଁ।
ସୁନ୍ଦର ଝିଅ ତ ଆହୁରି ସୁନ୍ଦର ହବ।
ୱାଓ, ସୁନ୍ଦର ଝିଅଟା ଆହୁରି ସୁନ୍ଦର ହବ। ଆଉ ମନେ ମନେ ଲଡୁ ଆଉ ଉଠୁଛି ଆଉ ଗୁନୁର ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 10ଟା। ତ ମୁଁ ଏବେ ଆସିଗଲି ଗୁନୁ ମାମାକୁ ଖୁଆଇବା ପାଇଁ, ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ତ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ତାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।